ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀରୁ ଧ୍ୱଜାବନ୍ଧା କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ସ୍ୱାଗତ କରୁଛୁ। ଭାବର ସହିତ, ବିଶ୍ୱାସ ସହିତ ଆପଣ ବସିଛନ୍ତି, ସେ ବିଶ୍ୱାସର ଦେବତାଙ୍କୁ ଅନୁଭବ କରିବା ପାଇଁ, ପ୍ରଭୁଙ୍କର ସେବାକୁ ଦର୍ଶନ କରିବା ପାଇଁ। କଥାରେ ଅଛି, ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ଭକ୍ତି ଓ ବିଶ୍ୱାସ ହିଁ ଭଗବତ ପ୍ରାପ୍ତି ଘଟିଥାଏ। ଯଦି ମନରେ ଭକ୍ତି ବିଶ୍ୱାସ ନାହିଁ, ଭଗବତ ପ୍ରାପ୍ତି ଘଟିବା ସମ୍ଭବପର ହୋଇନଥାଏ। ସେଇ ବିଶ୍ୱାସ ଜାଗ୍ରତ ହୁଏ ଏ କେବଳ ସେବାକୁ ଦେଖିକି, ଭକ୍ତି ଜାଗ୍ରତ ହୁଏ ଏଇ ସେବାକୁ ଦେଖିକି। ତେବେ କ'ଣ ରହିଛି ଧ୍ୱଜାବନ୍ଧା ସେବାରେ? ଧ୍ୱଜାବନ୍ଧା ସେବାରେ କ'ଣ ରହୁ ନ ରହୁ, ବିଶ୍ୱାସ ରହିଛି, ଭକ୍ତି ରହିଛି, ତାହା ପ୍ରମାଣ ସ୍ୱରୂପରେ। କାହିଁକି ନା ଯଦି ବିଶ୍ୱାସର କଥା କହିବେ, ସେ ବିଶ୍ୱାସ ଭାବ ବା ବିଶ୍ୱାସକୁ ରଖି ଆଜି ଯେଉଁ ସେବକମାନେ ଅଁଳା ବେଢ଼ାକୁ ଅତିକ୍ରମ ଶିକୁଳା ମାର୍ଗରେ କରୁଛନ୍ତି, ଯେଉଁ ପଥ ଦେଇ ସେ ମନ୍ଦିରକୁ ଅତିକ୍ରମ କରୁଛନ୍ତି, ସେ ପଥକୁ ଦେଖିବେ, ସେ ସ୍ଥାନକୁ ଦେଖିବେ, କିଭଳି ଯାଉଛନ୍ତି, ତାଙ୍କର ଚଢ଼ିବାର କୌଶଳକୁ ଦେଖିବେ, ଅନୁଭବ କରିପାରିବେ ଯେ ଇଏ କାହା ପ୍ରତି ବିଶ୍ୱାସ ରଖି ଏତେ ବଡ଼ ଦୁଃସାହସିକ କାର୍ଯ୍ୟ ସେବା ମାଧ୍ୟମରେ ସମ୍ପାଦନ କରିବାକୁ ଆଗଭର ହେଇଛନ୍ତି। ତେଣୁ କୁହାଯାଏ, ଧ୍ୱଜାବନ୍ଧା ସେବା ଦର୍ଶନ ମାତ୍ରକେ ଅନେକ କିଛି ଲାଭ, ଅନେକ କିଛି ପ୍ରାପ୍ତି ହେଇଥାନ୍ତି। କାରଣ ସବୁବେଳେ ଆମେ ଲାଭ କ୍ଷତିରେ ଖୋଜୁ, ହିସାବ କରୁ। ମଣିଷ ସଦାବେଳେ ଲାଭ କେତେ, କ୍ଷତି କେତେ ଚିନ୍ତା କରିଥାଏ। କ୍ଷତି ହେଲେ ଓହରିଯାଏ, ଲାଭ ହେଲେ ଗତି କରିଯାଏ। ତେଣୁ ମଣିଷ ଆଗ ଚିନ୍ତା କରେ ଲାଭ କ୍ଷତିର ପରିମାଣ କେତେ ରହିଛି, ତାହା ସିଦ୍ଧାନ୍ତରେ ପହଞ୍ଚିଲା ପରେ ଅଗ୍ରସର ହେଇଥାଏ। କିନ୍ତୁ ଇଏ ଯେଉଁ ଦର୍ଶନର ପ୍ରାପ୍ତି ଆପଣ ହେବେ, ଏଥିରେ ଯଦି ଦେଖିବେ ସମସ୍ତ ପ୍ରାପ୍ତି ଆପଣଙ୍କର ରହିଛି। ଭକ୍ତି ପ୍ରାପ୍ତି ସହିତ ବିଶ୍ୱାସ ପ୍ରାପ୍ତି, ଏକାଗ୍ରତା ସହିତ ଧାର୍ମିକ ଚେତନା ମଧ୍ୟ ସବୁକିଛି ଏ ସେବାରୁ ଆସିଥାଏ। ତେଣୁ କୁହାଗଲା, ଯଦି ମନରେ ଭକ୍ତି ବିଶ୍ୱାସ ଥାଏ, ଆମେ ପ୍ରତ୍ୟେକ କଥାରେ କହୁ, ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ଏସବୁ ଉଦାହରଣ ଶବ୍ଦମାନ ବ୍ୟବହାର ହୋଇଥାଏ, ମଣିଷମାନେ ମଧ୍ୟ ଜାଣିଥାନ୍ତି, ଏ ଜୀବ ମଧ୍ୟ ଜାଣିଥାଏ। ଯଦି ମନ ଆପଣଙ୍କର ପବିତ୍ର ଅଛି, ତେବେ ନିଶ୍ଚିତ ଭାବରେ ଗଙ୍ଗା ଜଳ ଯେମିତି ପବିତ୍ରତାର ପ୍ରତୀକ ରୂପରେ ଏବଂ ଗଙ୍ଗା ଜଳ ଯେମିତି ପବିତ୍ରତାର ଭାବ ସୃଷ୍ଟି କରେ, ସେମିତି ମନ ଭିତରେ ଯଦି ପବିତ୍ରତା ଭାବ ଅଛି, ତେବେ ଭାବ ସୃଷ୍ଟି କରିବ। ସେଥିପାଇଁ କୁହାଯାଏ, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ଅପରିଷ୍କାର ପାଣି, ଜମାଟ ବାନ୍ଧିଥିବା ପାଣି ଯେତେବେଳେ ଗଙ୍ଗାର ସଦୃଶ ବା ଭାବ ଦ୍ୱାରା ଗଙ୍ଗା ହୋଇଯାଉଛନ୍ତି, ବିଶ୍ୱାସ ମୂଳରେ ଗଙ୍ଗା ହେବ, ଗଙ୍ଗା ହେଇଯାଉଛନ୍ତି। ତେଣୁ ସେଇ ବିଶ୍ୱାସ ଆସିବା ପାଇଁ ପ୍ରଥମେ ଯେତେବେଳେ ଦେଖିବେ କୌଣସି ଗଛ ବୃକ୍ଷଟିଏ ଦେଖିଲେ, ସେଠି ସିନ୍ଦୁର ଟିକେ, ଶଙ୍ଖା ଟିକେ, ଲାଲି କିମ୍ବା କଳା କନା ବସ୍ତ୍ର ଟିକେ ପିନ୍ଧେଇ ଦେଲେ ଆପେ ଆପେ ଆମର ମଥା ନଇଯାଏ, ନହେଲେ ହାତ ଟେକି ହେଇଯାଏ। ବିଶ୍ୱାସ କରୁ ଇଏ ଦେବତା ଅଛନ୍ତି ଏ ଗଛରେ।
ଦେବୀ ଅଛନ୍ତି, ଯାହା ବି ହଉ, ସିନ୍ଦୁର ଟିକେ, ଶଙ୍ଖା କରିଆ କନା ଯଦି ଟିକେ ଲାଗିଛି କୌଣସି ଗଛରେ, ଆମେ ହଠାତ୍ ସେ ଗଛ ମୂଳକୁ ପ୍ରଣାମଟିଏ କରୁ, ମୁଣ୍ଡିଆଟିଏ ମାରୁ। କାରଣ ଏ ବିଶ୍ୱାସ ଆସେ, ସେଠି ବିଶ୍ୱାସର କଥା ସୃଷ୍ଟି ହେଇଥାଏ। ତେଣୁ ବିଶ୍ୱାସ ଯେଉଁଠି ଆସିଲା, ସର୍ବତ୍ର ଭଗବାନ ଅଛନ୍ତି ବୋଲି ଏ କଥା ଆସିଯାଏ। ସେଥିପାଇଁ କୁହାଯାଏ, ଭକ୍ତି ବିଶ୍ୱାସ ହିଁ ଭଗବତ ପ୍ରାପ୍ତି ଘଟିଥାଏ। ଭକ୍ତି ଥିଲେ ଭଗବତ ପ୍ରାପ୍ତି ଘଟିବ, ବିଶ୍ୱାସ ଥିଲେ ଭଗବତ ପ୍ରାପ୍ତି ଘଟିବ। କିନ୍ତୁ ଯୁକ୍ତିତର୍କ ବା ଯେତେବେଳେ କରିବେ, ତର୍କରେ ଦୂର ହୋଇଥାଏ ବିଶ୍ୱାସ। ତେଣୁ ଭାବକୁ ନିକଟ, ଅଭାବକୁ ଦୂର, ତର୍କେ ବହୁ ଦୂର। ଯେଉଁଠି ତର୍କ ପ୍ରଭୁଙ୍କ କଥାରେ ଆସିଲା, ସେଠି ବିଶ୍ୱାସ ଭଙ୍ଗ ହୋଇଥାଏ, ଭକ୍ତି ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ଏକନିଷ୍ଠା ଭକ୍ତ ଯେତେବେଳେ ବିଶ୍ୱାସ ଭାଜନ ହେଇଯାଏ, ବିଶ୍ୱାସ କରିଯାଏ, ସେତେବେଳେ ଆଧ୍ୟାତ୍ମିକ ମାର୍ଗ ତା ପାଇଁ ଫଳପ୍ରଦ ହେଇଯାଏ, ସୁଗମ ହେଇଯାଏ, ସେ ପ୍ରଭୁଙ୍କର କୃପା ଲାଭ କରିଯାଏ। ତେଣୁ ଆମେ ଜାଣିଛେ ଯେ ବିଶ୍ୱାସ କହିଛେ ଆମେ, ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ହରି ଯଦି ମିଳୁଛନ୍ତି ବିଶ୍ୱାସରେ, ଦୂର ହେଉଛନ୍ତି ତର୍କରେ। ଭଗବାନ ପଦାରବିନ୍ଦରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ଢାଳିଦେଲା ତାଙ୍କର ପଦାରବିନ୍ଦରେ, ସିଏ ବାସ୍ତବ ଭକ୍ତ। ଏହା ମଧ୍ୟ କୁହାଯାଇଛି, ସମ୍ପୂର୍ଣ୍ଣ ଭାବେ ଯେ ଚରଣାଶ୍ରିତ ହେଇଯାଏ, ଭଗବାନଙ୍କର ପାଖରେ ନିଜକୁ ସମର୍ପି ଦେଇଥାଏ, ସେଇ ବାସ୍ତବ ଭକ୍ତ। ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ବା ମୂଲ୍ୟବାନ ଭୋଗ ସାମଗ୍ରୀ ଦ୍ୱାରା ତାକୁ ଭଗବାନଙ୍କୁ କେବେ ଆପ୍ୟାୟିତ କରାଯାଇପାରିବନି। ତାଙ୍କୁ ପାଇବାକୁ ହେଲେ କେବଳ ଭକ୍ତି ହିଁ ଶ୍ରେଷ୍ଠ ମାର୍ଗ। ଭକ୍ତିର ଶକ୍ତି ଆଗରେ ସ୍ୱୟଂ ଭଗବାନ ବି ହାର ମାନି ଯାଇଥାନ୍ତି। ଭକ୍ତି ଆଗରେ ଭଗବାନ ହାର ମାନିଯିବେ। ତେଣୁ ଯାହା ପାଖରେ ଭକ୍ତି, ଭଗବାନ ତାର ଅଧୀନ ହେଇଯାଆନ୍ତି। ଯାହା ପାଖରେ ଭକ୍ତି, ସେ ହେଇଯାଏ ଭକ୍ତ। ସର୍ବଦା ଭକ୍ତାଧୀନ ଭଗବାନ। ତେଣୁ ଅନେକ ଭକ୍ତି ମାର୍ଗକୁ ଆସି ଭଗବାନଙ୍କର ଭକ୍ତ ମଧ୍ୟ ରହିଛନ୍ତି। ଆମେ ଦେଖିଛେ ଭକ୍ତଙ୍କ ଜୀବନ କାହାଣୀ, ଭକ୍ତଙ୍କର ସମ୍ପର୍କରେ ଅନେକ ମଧ୍ୟ ପ୍ରଭୁଙ୍କର ଭକ୍ତ ରହିଛନ୍ତି। ସଦାବେଳେ ସେ ତାଙ୍କର ଭକ୍ତଙ୍କ ପାଖରେ, ଭକ୍ତଙ୍କ ନିକଟରେ ରହିଥାନ୍ତି, ଭକ୍ତଙ୍କୁ ନିକଟରେ ରଖିଥାନ୍ତି। ଆଜି ଏକ ଦୃଶ୍ୟ ଆପଣ ଦେଖୁଛନ୍ତି, ଧ୍ୱଜାବନ୍ଧା ସମୟରେ ସେଇ ସୂର୍ଯ୍ୟନାରାୟଣଙ୍କର ଆଜି ତାଙ୍କର ପ୍ରଖରତା ରହିଛି ନା ନୀଳଚକ୍ର ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛନ୍ତି ନା ପତିତପାବନ ଦୃଶ୍ୟମାନ ହେବେ। ତେଣୁ ତାଙ୍କର ଇଚ୍ଛାମୟଙ୍କର ଇଚ୍ଛାରେ ସୂର୍ଯ୍ୟଚନ୍ଦ୍ର ବି ଆତଜାତ। ଇଏ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଚାହିଁଲେ ସୂର୍ଯ୍ୟଙ୍କର କିରଣ କମ ହେଇପାରିବ, ପ୍ରଭୁ ଚାହିଁଲେ ସୂର୍ଯ୍ୟଙ୍କର କିରଣ ତୀବ୍ର ହେଇପାରିବ। ଶୀତଳତା, ଉଷ୍ମତା, ତୀବ୍ରତା ସବୁ ତାଙ୍କରି ହାତରେ, ପ୍ରଭୁଙ୍କ ହାତରେ। ତେଣୁ ପ୍ରଭୁଙ୍କ ବିନା ଯେତେବେଳେ ସମସ୍ତେ ଅଚଳ ହୋଇଯିବେ, କାରଣ ପ୍ରଭୁ ହିଁ ହେଉଛନ୍ତି ବିଶ୍ୱନିୟନ୍ତା। ଦୁଷ୍ଟଜନର ବିନାଶ, ସାଧୁ ସନ୍ଥଙ୍କର ପରିତ୍ରାଣ ପାଇଁ ଯୁଗ ଯୁଗ ଧରି ଭଗବାନ ହିଁ ଧରାପୃଷ୍ଠକୁ ଆସିଛନ୍ତି, ଅବତାର ନେଇଥାନ୍ତି। ସେ ଅବତାରୀ ମତ୍ସ୍ୟ କଚ୍ଛପ କୁହନ୍ତୁ, ବରାହ ବାମନ କୁହନ୍ତୁ, ରାମକୃଷ୍ଣ ଅବତାର କୁହନ୍ତୁ, ଯୁଗ ଯୁଗ ସେ ତାଙ୍କର ଅବତାରୀ ଅବତାର ଗ୍ରହଣ କରିଛନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମୋତେ କୁହାଯାଇଛି, ପୁରାଣରେ ବର୍ଣ୍ଣିତ ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଅର୍ଥାତ୍ ଯୁଗ ଯୁଗ ଧରି ପ୍ରଭୁ ଭଗବାନ ଏ ଜଗତରେ ଜନ୍ମ ନେଇ ଧରାର ପାପ ଭାରକୁ ଲାଘବ କରି ଆସିଛନ୍ତି। ଯେତେବେଳେ ପାପ, ଆହା କି ସୁନ୍ଦର ଦୃଶ୍ୟ ଦେଖିଲେ ସୂର୍ଯ୍ୟ ଦେଖନ୍ତୁ, ଯେଉଁ ସୂର୍ଯ୍ୟଙ୍କର କିରଣକୁ ଆପଣ ଦେଖୁଛନ୍ତି, ନୀଳଚକ୍ର ଭିତରେ ହିଁ ସୂର୍ଯ୍ୟ ତାଙ୍କର ନୀଳଚକ୍ରର ଚତୁଃପାର୍ଶ୍ୱରେ ଯେଉଁ ବଳୟ ଦେଖୁଛନ୍ତି, ଈଷତ ରଙ୍ଗର ବଳୟ, ଏ ଦୃଶ୍ୟ କେବେ ଦେଖିନଥିବେ। ସୂର୍ଯ୍ୟାସ୍ତ ସମୟରେ ଏଭଳି ଏକ ଦୃଶ୍ୟମାନ ଆମକୁ ଦୃଷ୍ଟିଗୋଚର ହୁଏ, ଯାହା ପ୍ରଭୁଙ୍କର ଲୀଳା ସମ୍ପର୍କିତ ବା ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ। ଯେଉଁ ବିଶ୍ୱାସ ଭକ୍ତି କଥା କହୁଛେ, ଧ୍ୱଜାବନ୍ଧା ସେବା ଦେଖିଲେ ବିଶ୍ୱାସ ଭକ୍ତି ଆସେ କାହିଁକି? ଏ ସୂର୍ଯ୍ୟଙ୍କର ଲୀଳା ଖେଳାରେ ମଧ୍ୟ ବିଶ୍ୱାସ ଆସିଥାଏ, ଭକ୍ତି ଆସିଥାଏ। ସେବକମାନଙ୍କର ସେବାର ପ୍ରକ୍ରିୟାରେ ମଧ୍ୟ ବିଶ୍ୱାସ ଆସିଯାଏ, ଭକ୍ତି ଆସିଯାଏ। ଦେଖନ୍ତୁ କିଭଳି ଭାବରେ ସେ ନୀଳଚକ୍ର ଭିତରେ ଗୋଟେ ବୃତ୍ତାକାର। ଏ ଦୃଶ୍ୟ ଯେତିକି ଆମକୁ ଭକ୍ତିଭାବ ସୃଷ୍ଟି କରୁଛି, ସେ ନୀଳଚକ୍ର ପାଖରେ ଧ୍ୱଜାବନ୍ଧା ସେବକ ଅଛନ୍ତି, ତାଙ୍କର ଉପସ୍ଥିତି ଅନୁପସ୍ଥିତି କିଛି ଦୃଷ୍ଟିଗୋଚର ହେଉନାହିଁ। ସୂର୍ଯ୍ୟ ସତେ ଯେମିତି ସୂର୍ଯ୍ୟ ସମ୍ପୂର୍ଣ୍ଣ ନୀଳଚକ୍ରକୁ ଆବରଣ କରି ରହିଛନ୍ତି। ଏ ଆକର୍ଷଣୀୟ ଦୃଶ୍ୟ, ମନମୁଗ୍ଧକର ଦୃଶ୍ୟ। ପୁଣି ଦେଖୁଛନ୍ତି ସେଇ ସୂର୍ଯ୍ୟଙ୍କର କିରଣର ବା ସୂର୍ଯ୍ୟଙ୍କର ବଳୟ ଚତୁଃପାର୍ଶ୍ୱରେ ବିବିଧ ପ୍ରକାର ରଙ୍ଗ ଏବଂ ଦଧିନଉତି ନୀଳଚକ୍ରର ପ୍ରଚ୍ଛଦ ପଟରେ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ନେଇ ଆଜିର ଇଏ ଦୃଶ୍ୟ ଦେଖିଲେ ଯେ କେହି ସେ ଦୃଶ୍ୟକୁ ଦେଖି ନିଶ୍ଚିତ ଭାବରେ ଆକର୍ଷିତ ହେବ ଏବଂ ଭଗବାନଙ୍କର ଲୀଳାରେ ଇଏ ଏକ ଅନନ୍ୟ ଲୀଳା ତାଙ୍କର। କାରଣ ତାଙ୍କୁ କହୁଥିଲେ ଭଗବାନ ବିଭିନ୍ନ ପ୍ରକାର ଯୁଗ ଯୁଗ ଧରି ସେ ଲୀଳା କରୁଛନ୍ତି। ଯୁଗ ଯୁଗରେ କେତେବେଳେ ମତ୍ସ୍ୟ, କଚ୍ଛପ, ବରାହ, ବାମନ, ରାମ, କୃଷ୍ଣ ଏସବୁ ଅବତାର ନେଇଛନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ବୋଲି କୁହାଯାଇଛି। ତେଣୁ ଯୁଗ ଯୁଗ ଧରି ପ୍ରଭୁ ଭଗବାନ ଏ ଜନ୍ମ ନେଇ ଧରାରେ ପାପ ଭାରକୁ, କେବଳ ପାପକୁ ଲାଘବ କରି ଆସିଛନ୍ତି। ଏଭଳି ଭଗବାନ ଅନେକ ଅବତାର ନେଇଥିଲେ। ସତ୍ୟ ଯୁଗ କଥା କୁହନ୍ତୁ, ତ୍ରେତୟା ଯୁଗ କଥା କୁହନ୍ତୁ, ଦ୍ୱାପର ଯୁଗ କଥା କୁହନ୍ତୁ। କାରଣ ଯେତେବେଳେ ଦେଖିବେ ପ୍ରଭୁଙ୍କର ତ୍ରେତୟା ଯୁଗ ରାମଚନ୍ଦ୍ର ଅବତାର ରୂପ ନେଇଥିଲେ ପ୍ରଭୁ ନିଜେ ତ୍ରେତୟା ଯୁଗରେ, ଏହା ତାଙ୍କର ଥିଲା ସପ୍ତମ ଅବତାର, ପ୍ରଭୁ ରାମଙ୍କର ସପ୍ତମ ଅବତାର। ଦୁଷ୍ଟ ରାବଣ ବିନାଶ ପାଇଁ ପ୍ରଭୁ ରାମଚନ୍ଦ୍ର ତାଙ୍କର ଅବତାର ନେଇଥିଲେ, ଅଯୋଧ୍ୟାରେ ଜନ୍ମ ହୋଇଥିଲେ ଏବଂ ପିତୃସତ୍ୟ ମଧ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ କରିଥିଲେ। ଲଙ୍କାଧିପତି ରାବଣ ବଣରେ ସତୀ ସୀତାଙ୍କୁ ହରଣ କରି ନେଇଗଲା, ତାକୁ ବିନାଶ କରି ବିଭୀଷଣକୁ ଲଙ୍କାରେ ରାଜା କରିଥିଲେ। ତେଣୁ ରାମଚନ୍ଦ୍ର ଅବତାର ଭଗବାନ ନେଲେ। ରାମଚନ୍ଦ୍ର ଥିଲେ ବୀର ଏବଂ ଭଗବାନ ସ୍ୱୟଂ। ହନୁମାନ ମଧ୍ୟ ପ୍ରଭୁଙ୍କର ସାକ୍ଷାତ ପରମବ୍ରହ୍ମ। ବୀର ହନୁମାନ ମଧ୍ୟ ପ୍ରଭୁଙ୍କର ପରମ ଭକ୍ତ। କାରଣ କୁହାଯାଏ ରାମଚନ୍ଦ୍ର ବୀର ସତ୍ୟସନ୍ଧ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ୟାମଳ ଶାନ୍ତ ମୂର୍ତ୍ତି ସାକ୍ଷାତ ପରମବ୍ରହ୍ମ ସେ ଶ୍ରୀରାମ ହେଉଛନ୍ତି ପରମବ୍ରହ୍ମ। ତେଣୁ ବୀର ହନୁମାନ ସେଇ ପରମବ୍ରହ୍ମଙ୍କର ପରମ ଭକ୍ତ, ସମସ୍ତ ସଙ୍କଟ ମୋଚନ ବୋଲି କହିଥାନ୍ତି। ସେଇ ହନୁମାନଙ୍କ ନିକଟରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ତଳୁ ଯାତ୍ରା ତାଙ୍କର ଆରମ୍ଭ କରି ସେଇଠାରେ କିଛି ସମୟ ବସିଛନ୍ତି। ତେଣୁ ଆଜିର ଧ୍ୱଜାବନ୍ଧା ସେବାର ପୂର୍ବରୁ ଆମେ ସମସ୍ତେ ଦେଖୁଛେ ସେବକ ତାଙ୍କର ଗତକାଲିର ପତାକାକୁ, ସମସ୍ତ ପତାକାକୁ ଉଲାଗି କରିଦେଇଛନ୍ତି। ତେଣୁ ସେ ଉଲାଗିର ଦର୍ଶନ ପରେ ଲାଗିର ଦର୍ଶନ ନିଶ୍ଚିତ ଭାବରେ କରିବା। ଭକ୍ତିର ସହିତ ବିଶ୍ୱାସକୁ ରଖି ଆମେ ଦର୍ଶନ କରୁଛେ। ଏମିତି କେହି ନାହିଁ ବିନା ବିଶ୍ୱାସରେ, ବିଶ୍ୱାସହୀନ ହେଇ ସେ ଦର୍ଶନ କରୁଛି। ବିଶ୍ୱାସ ନଥିଲେ ଆପଣଙ୍କର ଦର୍ଶନ କରିବାକୁ ଆଗ୍ରହ ଆସିବନି। ତେଣୁ ମନରେ ଯେଉଁ ସ୍ପୃହା, ଆଗ୍ରହ, ମନ ଭିତରେ ଗୋଟେ ଜାଗ୍ରତ ଶକ୍ତି ଆସେ ବିଶ୍ୱାସ ଭଗବାନଙ୍କ ପ୍ରତି। କାରଣ ଭଗବାନଙ୍କର ନିର୍ଦ୍ଦିଷ୍ଟ ରୂପ ନାହିଁ, ସେ ଅରୂପ। ତାକୁ ଯିଏ ଯେଉଁ ରୂପରେ ଇଚ୍ଛା କଲା, ଭଜିଲା, ତାକୁ ସେଇ ରୂପରେ ଭଗବାନ ଦେଖାଯାଆନ୍ତି। ତେଣୁ ଆଦିହୀନ ସେ, ତେଣୁ ଅନାଦି, ତାଙ୍କର ଅନ୍ତ ନାହିଁ, ତେଣୁ ଅନନ୍ତ। ଏଇ ଅନାଦି ଅନନ୍ତ ଅରୂପ, କିନ୍ତୁ ଏ ଜଗତର ଗତିମୁକ୍ତି ଦାତା ହେଉଛନ୍ତି ଭଗବାନ। ଯିଏ ଅନନ୍ତ ଅରୂପ, ସେ ଜଗତର ମୁକ୍ତିଦାତା, ତାଙ୍କରି ଆଜ୍ଞାରେ ସମସ୍ତେ ଆତଜାତ। ତାଙ୍କର ମାୟା ବ୍ରହ୍ମା ଶିବଙ୍କୁ ବି ଅଗୋଚର ଅଛି, ମନୁଷ୍ୟ ତ ଛାଡ଼, ବ୍ରହ୍ମା ଶିବ ବି ତାଙ୍କ ଅଗୋଚର ଅଛି, ତାଙ୍କ ବ୍ରହ୍ମାଙ୍କୁ ଶିବଙ୍କୁ। ଭଗବାନ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସବୁରି ମୂଳରେ ବିଦ୍ୟମାନ, କ୍ଷୁଦ୍ର ହେଉ ବା ବୃହତ ହେଉ, ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ଟିକି ସୂର୍ଯ୍ୟଙ୍କର ଆଜି ଦେଖନ୍ତୁ କିଭଳି ଭାବରେ ଧୀରେ ଧୀରେ ତାଙ୍କର ନୀଳଚକ୍ରରୁ ସେ ଖସି ଦଧି ନୌତି, ଦଧି ନୌତିରେ ଖସି ଅଁଳା ବେଢ଼ା ପର୍ଯ୍ୟନ୍ତ ତାଙ୍କର ପ୍ରତି ସ୍ଥାନରେ ଯେତେବେଳେ ରୁହନ୍ତି, ସିଏ ଏକ ଦର୍ଶନ ଦୃଷ୍ଟିଗୋଚର କିଭଳି ଭାବରେ ହେଉଛି ଆପଣ ନିଜେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ଯେଉଁ ଧ୍ୱଜାବନ୍ଧା ସେବା ମାଧ୍ୟମରେ ସୂର୍ଯ୍ୟଙ୍କର ଅସ୍ତ ସମୟର ବିଭିନ୍ନ ରୂପ ସ୍ୱରୂପକୁ ମଧ୍ୟ ଦେଖୁଛନ୍ତି। ଧୀରେ ଧୀରେ ସେ ସେଇ ଶ୍ରୀମନ୍ଦିରର ଅଁଳା ବେଢ଼ା ତଳେ ତାଙ୍କର ଆଉ ଅଦୃଶ୍ୟ ହେଇଯିବେ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆଉ ଦର୍ଶନ ମିଳିବନି। ଏହି ସମୟରେ ଯେତିକି ସମୟ ଦର୍ଶନ ପାଉଛନ୍ତି, ସେ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟ ବୋଲି କୁହାଯାଏ। କିଭଳି ଭାବରେ ତାଙ୍କର ମନ୍ଦିରର ପଶ୍ଚାତ ଭାଗରେ, ଅର୍ଥାତ୍ ପଶ୍ଚିମ ଦିଗରେ ହିଁ ସୂର୍ଯ୍ୟଙ୍କର ପଶ୍ଚିମ ଆକାଶ ବୋଲି କୁହାଯାଏ। ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ଅସ୍ତ। ସିଏ ସର୍ବଶକ୍ତିମାନ ସୂର୍ଯ୍ୟ ଦେବତା, ଭଗବାନ ସର୍ବବ୍ୟାପୀ, ସିଏ ବି ସର୍ବଶକ୍ତିମାନ, ସବୁରି ମୂଳରେ ବିଦ୍ୟମାନ। କ୍ଷୁଦ୍ର ହେଉ, ବୃହତ ହେଉ, ଧନୀ ହେଉ, ଦରିଦ୍ର ହେଉ, ପ୍ରାଣୀ ହେଉ, ଉଦ୍ଭିଦ ହେଉ, ସୁନ୍ଦର ହେଉ, ବିକଳାଙ୍ଗ ହେଉ, ସବୁରି ତାଙ୍କର ସୃଷ୍ଟି। ଭଗବାନଙ୍କ ଦୟାରୁ ସମସ୍ତେ ସୃଷ୍ଟି ହେଇଛନ୍ତି। ସେଇ ଭଗବାନଙ୍କ ଦୟାରେ ସମସ୍ତେ ପରିଚାଳିତ ହୁଅନ୍ତି। ଭଗବାନଙ୍କର ଦୟାରେ ଏ ଜୀବନ ଆତଯାତ ହୁଏ। ଭଗବାନଙ୍କ କୃପାରେ ଏ ଯେଉଁ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଯିବା ଆସିବା ତାଙ୍କରି ଆଦେଶରେ ସିଏ କରିଥାନ୍ତି। ତେଣୁ ଭଗବାନ ସର୍ବବ୍ୟାପୀ ବୋଲି କୁହାଯାଇଛି। ଇଏ ଧନୀ, ଇଏ ଦରିଦ୍ର, ଇଏ ପ୍ରାଣୀ, ଇଏ ଉଦ୍ଭିଦ, ଇଏ ସୁନ୍ଦର, ଇଏ ବିକଳାଙ୍ଗ, ତାଙ୍କ ପାଖରେ କିଛି ନଥାଏ। ସମସ୍ତଙ୍କ ଘଟରେ, ସମସ୍ତଙ୍କ ଶରୀର ମଧ୍ୟରେ ଭଗବାନ ଅଛନ୍ତି। ସଭିଙ୍କୁ ସେ ଭଲ ପାଆନ୍ତି। ଭଲ ପାଇବା ଆମେ ଭଗବାନଙ୍କ ଠାରୁ ଶିଖିଛେ। ଭଲ ପାଇଲେ କ'ଣ ପ୍ରାପ୍ତ ହୁଏ ସେ କଥା ମଧ୍ୟ ଶିଖେଇଛନ୍ତି। ତେଣୁ ଯିଏ ଭଲ ପାଇବା ଶିଖିନି, ସେ ସୁଖ ଶାନ୍ତି କ'ଣ ଜାଣିନି। ଯାହା ହୃଦୟରେ ଭଲ ପାଇବା ନଥାଏ, ସେ ସଦାବେଳେ ଅଶାନ୍ତିରେ ଥାଏ, ମନ୍ଦରେ ଥାଏ, ଅନ୍ୟକୁ ମଧ୍ୟ ଅଶାନ୍ତିରେ ରଖିବାକୁ ଚେଷ୍ଟା କରିଥାଏ। ଯିଏ ଭଲ ପାଇବା ଶିଖିଗଲା, ତାର ହୃଦୟରେ ଅଶାନ୍ତିର ସ୍ଥାନ ନଥିବ, ସଦାବେଳେ ଶାନ୍ତ ସ୍ୱଭାବର ଥିବ। ତେଣୁ ସଭିଙ୍କୁ ଭଲ ପାଇବା ଶିଖିବାର ବାର୍ତ୍ତା ମଧ୍ୟ ଆମ ଜଗନ୍ନାଥ ସଂସ୍କୃତିରେ ମିଳିଥାଏ। ଭଲ ସାଙ୍ଗରେ ଖରାପକୁ ବି ଗ୍ରହଣ କରନ୍ତି ଭଗବାନ। ଇଏ ମନ୍ଦ, ଆକୁ ତ୍ୟାଗ କରିଦେବେ ନୁହେଁ। ତାଙ୍କ ପାଖରେ ସମସ୍ତେ ସମାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ସର୍ବଧର୍ମ ସମ୍ପ୍ରଦାୟର ସିଏ ହେଉଛନ୍ତି ଦେବତା ବା ସର୍ବଧର୍ମର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜାତି ଧର୍ମ ତାଙ୍କ ପାଖରେ କିଛି ନଥାଏ। ସିଂହଦ୍ୱାର ଯେଉଁ ଦେଖୁଛନ୍ତି, ଭକ୍ତମାନେ ଠିଆ ହେଇଛନ୍ତି। ପ୍ରତ୍ୟେକ ଜାତିର ଭକ୍ତ ଏଠି ଠିଆ ହେବେ, ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଏଠି ଠିଆ ହୁଅନ୍ତି। ଏ କ୍ଷେତ୍ର ସେଇମାନଙ୍କ ପାଇଁ। ପ୍ରଭୁଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ କିଛି ନଥାଏ। ସମସ୍ତଙ୍କୁ ସମରୂପେ ଭାବେ, ସମାନ ଭାବରେ ତାଙ୍କର କୃପା କରନ୍ତି, କରୁଣା କରନ୍ତି। ପିଲାଟିଏ ଆସିଲେ କରୁଣା ପ୍ରାପ୍ତ ହୁଏ, ବୃଦ୍ଧ ଜଣେ ଆସିଲେ କରୁଣା ପ୍ରାପ୍ତ ହୁଏ, ଧନୀ ଆସିଲେ କରୁଣା ପ୍ରାପ୍ତ ହେବ, ଦରିଦ୍ର ଆସିଲେ ମଧ୍ୟ କରୁଣା ପ୍ରାପ୍ତ ହେବ। ସେଥିପାଇଁ କୁହାଗଲା, ତାଙ୍କ ସମ୍ମୁଖରେ ଯିଏ ଉପସ୍ଥିତ ରୁହେ, ସେ ତାଙ୍କର ସ୍ୱଭାବ, ସେ କୃପା କରିବେ, କରୁଣା କରିବେ। କିନ୍ତୁ ଭକ୍ତ ଯେତେବେଳେ ହେଇଥିବେ, ସେ ଭକ୍ତିକୁ, ସେ କୃପାକୁ ଆପଣ ଅନୁଭବ କରିପାରିବେ। ତେଣୁ ଯେତେବେଳେ କହୁଛନ୍ତି ଭଗବାନ ପ୍ରତ୍ୟେକ ସ୍ଥାନରେ ପ୍ରାଣୀ ଉଦ୍ଭିଦ ଠାରୁ ଆରମ୍ଭ କରି ସୁନ୍ଦର ବିକଳାଙ୍ଗ ପର୍ଯ୍ୟନ୍ତ ସବୁକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ସଭିଙ୍କୁ ଭଲ ପାଆନ୍ତି, ଭଲ ସାଙ୍ଗରେ ଖରାପକୁ ବି ଗ୍ରହଣ କରନ୍ତି। ଯେତେବେଳେ ନାଳ ନର୍ଦ୍ଦମାର ଗନ୍ଧିଆ ପାଣି, ସାଗରର ଲୁଣି ପାଣି, ନଦୀର ମଧୁର ପାଣି, ଝରଣାର ପାଣିକୁ ସମଭାବରେ ସେ ଭଲ ପାଆନ୍ତି। ଆଳତୀର ଦର୍ଶନ ହନୁମାନଙ୍କର, ଯେଉଁ ହନୁମାନଙ୍କ କଥା ଶ୍ରୀରାମଙ୍କ କଥା କହୁଥିଲେ, ଶ୍ରୀରାମଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ତେଣୁ ସେ ହନୁମାନଙ୍କର ଆଳତୀ ପର୍ବ, ଆଳତୀ ପର୍ବକୁ ସମସ୍ତେ ଦର୍ଶନ କରି ଅନ୍ତର ଭିତରେ ମନ ଭିତରେ ହନୁମାନଙ୍କୁ ମଧ୍ୟ ସମସ୍ତେ ସ୍ମରଣ କରିଥାନ୍ତି, ଭଗବାନଙ୍କୁ ମଧ୍ୟ ସ୍ମରଣ କରିଥାନ୍ତି। ଆଳତୀର ପରେ ସେ ତାଙ୍କର ନୀଳଚକ୍ର ନିକଟକୁ ଧ୍ୱଜାବନ୍ଧା ସେବକ ଯାଇ ପତିତ ପାବନ ବାନା ପରିବର୍ତ୍ତନ କରିବେ ଏବଂ ସେ ପରିବର୍ତ୍ତନ ସମୟରେ ମଧ୍ୟ ଆମକୁ ଦୃଷ୍ଟିଗୋଚର ହେବ ଏବଂ ମନସ୍କାମନା, ନିଜର ମନସ୍କାମନା ପୂରଣ ହେବ। ଜଣେ ଗୋଟିଏ ଶିଶୁ ଶୈଶବ ଅବସ୍ଥା ହାତରେ ଧରି ପ୍ରଭୁଙ୍କ ନୀଳଚକ୍ରକୁ ଟିକେ ଦେଖେଇ ଦେଉଛନ୍ତି। ଶିଶୁଟି ମଧ୍ୟ ନିଦ୍ରା ଯାଇଛି, କିନ୍ତୁ ହସ ହସ ମୁହଁ ତାଙ୍କର। ଯେତେବେଳେ ଶିଶୁ ପିଲା ଟିକେ ଦେଖେଇଛନ୍ତି, ଅର୍ଥାତ୍ ଭଗବାନଙ୍କ ଦୃଷ୍ଟି ଟିକେ ପଡ଼ିଯାଉ, ସଂସାରକୁ ସେଇ ଦେଇଛନ୍ତି। ଜ୍ଞାନ ଅଜ୍ଞାନ କ'ଣ ସେ ପର୍ଯ୍ୟନ୍ତ ଜାଣିନି, ଦିନ କ'ଣ ଆଲୁଅ କ'ଣ ସେ ପିଲା ବର୍ତ୍ତମାନ ଜାଣିନି। ଭଗବାନ ହିଁ ସା ହୋଇଥାନ୍ତି, କାରଣ ଶିଶୁର ହସରେ ଭଗବାନ ରହିଯାଆନ୍ତି। ଯେତେବେଳେ ଶିଶୁ କିଛି ବୁଝିନଥିବେ, ଶୋଇଥିବେ, ହସୁଥିବେ, ସମସ୍ତେ କୁହନ୍ତି ଷଠି ମା ହସଉଛି, ଷଠି ମା କାନ୍ଦୁଛି। ଷଠି ମା ଯେତେବେଳେ କନ୍ଦେଇଥାଏ ପିଲା କାନ୍ଦିବେ, ଶୋଇଥିବେ, କାନ୍ଦୁଥିବେ, ହସୁଥିବେ, ବିଳିବିଳି ହେଉଥିବେ, ଆଖି ମିଟି ମିଟି କରୁଥିବେ ଶୋଇଲା ଅବସ୍ଥାରେ। ତେଣୁ ପିଲାଙ୍କ ଶୈଶବ ଅବସ୍ଥାରେ ଭଗବାନ, କାରଣ ସେତେବେଳେ ତାଙ୍କର ହୃଦୟ ଭିତରେ ମନ ଭିତରେ କାମନା କିଛି ନଥାଏ, କୌଣସି ପ୍ରକାର ସ୍ୱାର୍ଥଜନିତ ଭାବ ନଥାଏ। ସେ ଏକାକୀ କେବଳ କ'ଣ ସଂସାର ବୋଲି ଜାଣି ନଥାନ୍ତି। ତେଣୁ ଭଗବାନଙ୍କର ଏ ରୂପକୁ ସ୍ୱରୂପକୁ ଅନୁଭବ କରିବା ପାଇଁ ଧୀରେ ଧୀରେ ତାର କ୍ରମଶଃ ଯେତେବେଳେ ଜ୍ଞାନ ଉଦୟ ହୁଏ, ଏ ଜ୍ଞାନ ଉଦୟ ଭଗବାନ କରନ୍ତି। ଶୈଶବରୁ ବାଳକ ହେବ, ବାଳକରୁ ଯୁବକ ହେବ, ଯୁବକରୁ ପରିଣତ ବୟସ ବୃଦ୍ଧ, ଏଇଭଳି ଭାବରେ ସେ ଭଗବାନଙ୍କ ସହିତ ଭକ୍ତିର ସମ୍ପର୍କ, ଭଗବାନଙ୍କୁ ଚିହ୍ନି ଭଗବାନଙ୍କ ଲୀଳାରେ ଆସିବ। କାରଣ ସେଇ ଭଗବାନଙ୍କ କଥା ଯେତେବେଳେ କହିଲେ ସେ ତାଙ୍କ ପାଖରେ ସମସ୍ତେ ସମାନ ବୋଲି ସଭିଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କୁ ସମଭାବେ ଭଲ ପାଇଥାନ୍ତି। ସାଗର ଲୁଣି ପାଣି ଠାରୁ ଆରମ୍ଭ କରି ନଦୀର ମଧୁର ପାଣି ପର୍ଯ୍ୟନ୍ତ, ନାଳ ନର୍ଦ୍ଦମାର ଗନ୍ଧିଆ ପାଣି ପର୍ଯ୍ୟନ୍ତ, ଝରଣା ପାଣି ପର୍ଯ୍ୟନ୍ତ ସମଭାବରେ ସେ ଭଲ ପାଆନ୍ତି। ଦୁଷ୍ଟର ବିନାଶ ପାଇଁ ସେ ଗଧର ପାଦ ମଧ୍ୟ ଧରିଛନ୍ତି। ଆମେ ଉଦାହରଣ ଦେଉଛେ ଯେ ଭଗବାନ ବି ଗଧ ପାଦ ଧରିଥିଲେ। ଏ କଥା କହିକି ଆମେ ନିଜକୁ ବୁଝେଇ ଦେଉଛେ। ସମୟ ଆସିଲେ, ସମୟ ପଡ଼ିଲେ ଭଗବାନ ବି ଗଧପାଦ ଧରିଥିଲେ। ଉଦାହରଣ ଦେଉଛେ ଯେ ଭଗବାନ ଗଧପାଦ ଧରିଥିଲେ କାହିଁକି ନା, ଭଗବାନ ଗଧପାଦ ଧରିଥିଲେ କେବଳ ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ ନା ଉଦ୍ଧାର କରିବା ପାଇଁ। ଉଦ୍ଧାର କରିବା ପାଇଁ ଭଲ ପାଇବା ତାଙ୍କର ଥିଲା। ଦୁଷ୍ଟର ବିନାଶ ପାଇଁ ସେ ଗଧପାଦ ଧରିଛନ୍ତି। ଭକ୍ତ ପାଇଁ ପଦଲାଞ୍ଛନା ପାଇଛନ୍ତି। ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣଙ୍କ କଥା କହିବେ, ପଦାଘାତ କରିଛି ଭଗବାନଙ୍କୁ, ଆଦରରେ ସେ ତାଙ୍କ ପାଦକୁ ଆଉଁସି ଦେଇଛନ୍ତି। ପାଦକୁ କଷ୍ଟ ହେଇଥିବ, ଭଗବାନ ଦେଖିଲେନି ତାଙ୍କ ହୃଦୟକୁ କଷ୍ଟ ହେଲା ବୋଲି। ଭକ୍ତକୁ କେତେ କଷ୍ଟ ହେଇଥିବ। ତେଣୁ ସର୍ବଦା ସେ ଭକ୍ତଙ୍କର ଚିନ୍ତା କରନ୍ତି। ଯିଏ ଶୋଇକି ଉଠିକି ନିଦ ଛାଡ଼ି ନଥିବ, ଭକ୍ତଙ୍କ କଥା ଚିନ୍ତା କରନ୍ତି। ଖାଇ ନଥିବେ, ଭକ୍ତଙ୍କ ସହିତ ସାକ୍ଷାତ କରନ୍ତି। ତେଣୁ ଭକ୍ତ ସର୍ବଦା ତାଙ୍କର ଜୀବନ। ଭକ୍ତ ମଧ୍ୟ ପ୍ରଭୁଙ୍କୁ ତାର ଜୀବନ ବୋଲି ସ୍ୱୀକାର କରିନିଏ। ଏଇ ହେଉଛି ଭକ୍ତ ଭଗବାନଙ୍କର ନିବିଡ଼ତା, ଭକ୍ତ ଭଗବାନଙ୍କର ସମ୍ପର୍କ, ଯାହା ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଅନୁଭବ କରି ହୁଏ। ସେଇ ପତାକାମାନ ଫରଫର ହେଇ ଉଡ଼ିବାର ଦୃଶ୍ୟ ଆପଣ ଦେଖୁନଥିଲେ, କାରଣ ବନ୍ଧା ଯାଇନଥିଲେ। ଯେତେବେଳେ ସେବା ଗୋଟିଏ ସେବା ମାଳାକୃତି ପତାକାର ବନ୍ଧା ସେବା ସମ୍ପନ୍ନ ହୋଇଛି, ପତାକାର ଗତି ଆପଣ ଦେଖୁଛନ୍ତି। ପତାକାର ଉଡ଼ୀୟମାନ ଗତିକି ବି ଦେଖିଲେ ମନର ପରିବର୍ତ୍ତନ ଆସିଯିବ, ମନର ପରିବର୍ତ୍ତନ ଆସିଯିବ। ତେଣୁ ଆମେ ସମସ୍ତେ ଚାହିଁଛେ ଭଗବାନଙ୍କର ସେବା ଦର୍ଶନ କରି ମନର ମନସ୍କାମନାକୁ ପୂରଣ କରିବା, ନିଜର ପରିବର୍ତ୍ତନ କରିବା, ଅପରିବର୍ତ୍ତିତ ଯେଉଁମାନେ ଅଛନ୍ତି ପରିବର୍ତ୍ତନ ହେବା ପାଇଁ ସଂକଳ୍ପ ନେବା। ଆଉ ଧ୍ୱଜାବନ୍ଧା ସମୟରେ ସମସ୍ତେ ଦେଖନ୍ତି, ଦେଖିଛନ୍ତି, କହିଛନ୍ତି, କୁହନ୍ତି ନା ଏଇ ସମୟରେ ପ୍ରଭୁଙ୍କୁ ମାଗିବା, ଏଇ ସମୟରେ ପ୍ରଭୁଙ୍କୁ କହିବା। ପ୍ରଭୁ ଦେବାର ସମୟ ଏଇଲେ, ପ୍ରଭୁ ଶୁଣିବାର ସମୟ ଏଇଲେ ପ୍ରଭୁଙ୍କ ପାଇଁ। ତେଣୁ ଅନେକ ଭକ୍ତ, ପ୍ରଭୁ ଜଣେ। ତେଣୁ ସମୟ କେତେବେଳେ ଯେଉଁ ଭକ୍ତ ମାଗୁ ବୁଝୁଥିବ, ଏତେ ଭକ୍ତ ଅଛନ୍ତି, ପ୍ରଭୁ କ'ଣ ସତରେ ମୋ କଥା ଶୁଣିବେ? ପ୍ରଭୁ ପ୍ରତ୍ୟେକଙ୍କ କଥା ଥରେକରେ ଶୁଣିଯାଆନ୍ତି, ସେ ହେଉଛନ୍ତି ଭଗବାନ। ତେଣୁ ଯେତେବେଳେ କହିବେ, ପ୍ରଭୁ କେତେବେଳେ ଶୁଣନ୍ତି ଖୋଜିବେ ଯଦି, ପ୍ରଭୁ ଶୁଣନ୍ତି ଏଇ ସମୟରେ, ଧ୍ୱଜାବନ୍ଧା ସମୟରେ। କାରଣ ଧ୍ୱଜାବନ୍ଧା ସମୟରେ ସିଏ ସମ୍ପୂର୍ଣ୍ଣ ରୂପେ ଏ ତାଙ୍କର ସୃଷ୍ଟିକୁ, ତାଙ୍କର ସର୍ଜନାକୁ ସେ ଦେଖିଥାନ୍ତି, ଭଗବାନ ଦେଖିଥାନ୍ତି। ତାଙ୍କ ସୃଷ୍ଟି ଭିତରେ ଯିଏ ଅଛି, ତାଙ୍କ ସୃଷ୍ଟି ତାଙ୍କ ଆଖି ଭିତରେ ଅଛି। ଚକା ଚକା ଆଖିରେ ତାଙ୍କ ସୃଷ୍ଟିକୁ ରଖିଛନ୍ତି ଏବଂ ସାରା ଚରାଚର ଜଗତ ବି ତାଙ୍କ ଉଦର ମଧ୍ୟରେ ଅଛି। କିନ୍ତୁ ଦେଖନ୍ତି କେତେବେଳେ ନା ଯେତେବେଳେ ଧ୍ୱଜାବନ୍ଧା ହେଇଥାଏ। ଧ୍ୱଜାବନ୍ଧା ସମୟରେ ସେ ଦେଖନ୍ତି ଏବଂ ଶୁଣନ୍ତି। ଦେବେ କେତେବେଳେ, ନ ଦେବେ କେତେବେଳେ, ସିଏ ପର କଥା। କେଉଁ ସମୟରେ ପ୍ରଭୁ ଦିଅନ୍ତି? ସର୍ବଦା ପ୍ରଭୁ ଦେବେ। ଯେତେବେଳେ ଆପଣ ମାଗୁଥିବେ ସେତେବେଳେ ତାଙ୍କ ଭଗବାନଙ୍କ ପାଇଁ ଭଗବାନ କିଛି ନିର୍ଦ୍ଦିଷ୍ଟ ସମୟ କରିନାହାନ୍ତି, ମୋତେ ଏଇ ସମୟରେ ଦର୍ଶନ କରିବୁ, ମୋତେ ଏଇ ସମୟରେ ଡାକିବୁ, ମୁଁ ଏଇ ସମୟରେ ଦେବି, ସେମିତି କିଛି କୌଣସି ଇଏରେ ସେ ସିଦ୍ଧାନ୍ତରେ ପହଞ୍ଚେଇ ନାହାନ୍ତି, କହିନାହାନ୍ତି। କିନ୍ତୁ ଯେତେବେଳେ ସବୁ ସମୟ ଭଗବାନଙ୍କ ପାଇଁ, ସମୟ ତାଙ୍କୁ ଅପେକ୍ଷା, ସିଏ ଭଗବାନ ସମୟକୁ ଅପେକ୍ଷା କରନ୍ତିନି। ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା, ସମୟାନୁବର୍ତ୍ତିତା ଆମେ ହେବା। ସମୟ ସାଙ୍ଗରେ ଆମେ ନଗଲେ ଆମର ସଫଳତା ହୋଇନଥାଏ। ସେଇଭଳି ଭାବରେ ସମୟକୁ ଜଗିଥାଉ, ଏତେ ସମୟ ହେଲା ଆମେ ଏଠିକି ଯିବା, ଏତେ ସମୟ ହେଲା ଏଠିକି ଯିବା। ସମୟକୁ ବାଣ୍ଟି ଦେଇଥାଉ କେତେବେଳେ କେଉଁ କାମ କରିବୁ। ତେଣୁ ଆମକୁ ଯେଉଁମାନେ ବାଣ୍ଟନ୍ତି, ସମୟକୁ ବାଣ୍ଟିଥାନ୍ତି, ଏଇ ସମୟରେ ଏଇ କାମ କରିବି, ଏଇ ସମୟରେ ଦେବତାଙ୍କ କାମ କରିବି, ଏଇ ସମୟରେ ରାଜକର୍ମ କରିବି, ଏଇ ସମୟରେ ନିତ୍ୟକର୍ମ କରିବି, ଏଇ ସମୟରେ ସଂସାର କର୍ମ କରିବି, ସବୁ ବାଣ୍ଟି ଦେଇଥାନ୍ତି। ସମୟ ସାଙ୍ଗରେ ଆମେ ଚାଲିଥାଉ। ସମୟ ବି କାହାକୁ ଅପେକ୍ଷା କରିନଥାଏ, ତାର ଅବିରାମ ଗତିରେ ସେ ଚାଲିଥାଏ। ତେଣୁ ଭଗବାନ ଯେତେବେଳେ ସମୟ କଥା ପଡ଼ିବ, ସମୟ ଭଗବାନଙ୍କୁ ଅପେକ୍ଷା କରିଥାଏ। ତାଙ୍କର ଯେଉଁଠୁ ନୀତି ଆରମ୍ଭ ହେଲା, ସେଇଠୁ ସମୟ ଆରମ୍ଭ ହେଲା। ତେଣୁ ଭଗବାନଙ୍କର ନିର୍ଦ୍ଦିଷ୍ଟ ଯେମିତି ରୂପ ନାହିଁ, ସେମିତି ନିର୍ଦ୍ଦିଷ୍ଟ ସମୟ ଭଗବାନ ଭକ୍ତଙ୍କୁ ଦେଇନାହାନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସ୍ଥାନ କାଳ ପାତ୍ର ସବୁ ସ୍ଥାନରେ ତାଙ୍କୁ ଡକାଯାଇପାରେ, କାରଣ ସେ ସର୍ବବ୍ୟାପ୍ତ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ନାହାନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ ସେ ସର୍ବବ୍ୟାପ୍ତ ବୋଲି କହିଛନ୍ତି। ସବୁଆଡ଼େ ସିଏ ଅଛନ୍ତି। ସେ ଅରୂପ, ଅନନ୍ତ, ଅନାଦି, ମୁକ୍ତିଦାତା, ସବୁକିଛି ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ଭଗବାନ। ତେଣୁ ଭଗବାନଙ୍କ ପାଇଁ ଅଧୀର ଯେଉଁମାନେ ହୁଅନ୍ତି, କାରଣ ଦେଖିବେ ଯେତେବେଳେ ଭଗବାନଙ୍କର ଅନ୍ଧ ବାଳକକୁ ଚକ୍ଷୁଦାନ ଦେଇଛନ୍ତି, ଦୃଷ୍ଟିଶକ୍ତି ଭଗବାନଙ୍କ ହାତରେ, ଯେମିତି ଅନ୍ଧ ବାଳକକୁ ଚକ୍ଷୁଦାନ ଦେଇଛନ୍ତି, କୁବୁଜିକୁ ଅନିନ୍ଦ୍ୟ ସୁନ୍ଦରୀ କରିଛନ୍ତି, ତାଙ୍କର ମହିମା ଯେତେବେଳେ ଦେଖିବେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାଙ୍କର ମହିମା ପଟାନ୍ତର ନାହିଁ। କୁହାଯାଏ ଭଗବାନଙ୍କର ମହିମା ପଟାନ୍ତର ନାହିଁ। ଭଗବାନ ଭକ୍ତ ପାଇଁ ଅଧୀର, ତାର ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହୁଅନ୍ତି ଭଗବାନ। ସୁଖ ଆସିଲେ ଭଗବାନ ତା ସୁଖରେ ସହିତ ରହିଥାନ୍ତି, ଦୁଃଖ ପଡ଼ିଲେ ମଧ୍ୟ ଦୁଃଖ ସମୟରେ ଭଗବାନ କେବଳ ରହିଥାନ୍ତି। ସେଇଥିପାଇଁ ଦୁଃଖ ପଡ଼ିଲେ ଆମେ ଭଗବାନଙ୍କ ପାଖକୁ ଆସିଥାଉ, ଦୁଃଖ ପଡ଼ିଲେ କାନ୍ଦିଥାଉ, ଭଗବାନଙ୍କ ପାଖରେ କାନ୍ଦିଥାଉ, ଦୁଃଖର କଥା ଭଗବାନଙ୍କ ପାଖରେ କହିଥାଉ। କାହିଁକି? ଆମେ ଜାଣିଛେ ଦୁଃଖରେ ସାଥୀ ହେବେ ଭଗବାନ, ଦୁଃଖରେ ଦୁଃଖୀ ଯିଏ ସେ ହେଉଛନ୍ତି ଭଗବାନ। ଭକ୍ତର ସେ ବନ୍ଧୁ, ସହୋଦର, ମାର୍ଗଦର୍ଶକ, ସବୁକିଛି ଭକ୍ତର। ବନ୍ଧୁ ଭାବରେ ସେ ଭକ୍ତ ପାଖରେ ରୁହନ୍ତି ଏବଂ ତାଙ୍କର ସହୋଦର ଭାବେ ରୁହନ୍ତି, ମାର୍ଗଦର୍ଶକ ଭାବେ, ପଥ ପ୍ରଦର୍ଶକ ମଧ୍ୟ ଭକ୍ତକୁ ହାତ ଧରି ପଥରେ ନେଇଯିବାର ଶକ୍ତି ମଧ୍ୟ ରଖିଛନ୍ତି, ଭକ୍ତକୁ ନେଇଯାଆନ୍ତି ମଧ୍ୟ। ଆଜି ସେଇ ଭକ୍ତମାନେ ତାଙ୍କର ସମବେତ ହେଇ ପ୍ରଭୁଙ୍କର ସେବାର ଦର୍ଶନର ଉପଭୋଗ କରି ପ୍ରଭୁଙ୍କର ଭାବନା ଭିତରେ ସମସ୍ତେ ରହିଛନ୍ତି। ଧ୍ୱଜାବନ୍ଧା ସେବକ ସେ ଦଧିନୌତି ନିକଟରେ ପହଞ୍ଚିବା କ୍ଷଣି ତାଙ୍କର ଅଗ୍ରସର ହୋଇଥାନ୍ତି କୋଉଠିକି ନା ତାଙ୍କର ଉଦ୍ଦେଶ୍ୟ ହେଉଛି ପତିତ ପାବନ ବାନା ପରିବର୍ତ୍ତନ କରିବେ। ଯେଉଁ ବାନାର ପରିବର୍ତ୍ତନର ଦର୍ଶନ ପାଇଁ ଆମେ ଅପେକ୍ଷା କରିଛେ, କେତେବେଳେ ହେବ, ଉତ୍କଣ୍ଠା ମନ ଭିତରେ ଜାଗ୍ରତ ହେଉଛି। ଏବଂ ଯେତେବେଳେ ଦେଖୁଛନ୍ତି ନୀଳଚକ୍ରକୁ ଅତିକ୍ରମ କରିକି ସେ ଯାଉଛନ୍ତି ଶୀର୍ଷ ଭାଗକୁ, ଉତ୍କଣ୍ଠା ଆହୁରି ଧୀରେ ଧୀରେ ଆମର ବଢ଼ିଯାଉଛି, ବିଶ୍ୱାସ ବଢ଼ିଯାଉଛି, ଭକ୍ତି ଆହୁରି ବୃଦ୍ଧି ପାଉଛି। ଆଖି ପଲକ ନ ପକେଇ ଆପଣମାନେ ଦେଖିଛନ୍ତି, ସିଂହଦ୍ୱାରରେ ଉପସ୍ଥିତ ଥିବା ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ଏ ସମୟରେ କରିବେ କ'ଣ? ଏ ସମୟରେ କରିବାର କ'ଣ ଥାଏ? କୌଣସି କିଏ କିଛି କ'ଣ କରୁ ନ କରୁ, କେବଳ ଦୁଇଟି ହାତ ଉପରକୁ ଟେକି ଆଖି ବନ୍ଦ କରି ରହିଯାଆନ୍ତୁ। କହିବା ବି କିଛି ଆବଶ୍ୟକତା ନାହିଁ, ପ୍ରଭୁ ସବୁ ଦେଖୁଛନ୍ତି। ଯେଉଁ ଚକା ଆଖି ସବୁ ଦେଖୁଛି, ପ୍ରଭୁ ଦେଖନ୍ତି। ବର୍ତ୍ତମାନ ତାଙ୍କର ସୃଷ୍ଟିକୁ ସେ ତାଙ୍କର ଦେଖୁଛନ୍ତି ତାଙ୍କର ଚକ୍ଷୁ ଭିତରେ। ସେଥିପାଇଁ କୁହାଯାଏ ଧ୍ୱଜାବନ୍ଧା ସମୟରେ ପତିତ ପାବନ ବାନାରେ ପ୍ରଭୁ ଲୀଳା କରନ୍ତି। ସର୍ବତ୍ର ସେ ଲୀଳାମୟ। କେଉଁ ସମୟରେ କେଉଁଠି ଲୀଳା କରିବେ? ହୁଳହୁଳି ମା ମାନେ ପକାଉଛନ୍ତି ପ୍ରଭୁଙ୍କ ପାଇଁ। ଏ ହୁଳୁହୁଳି କାହା ପାଇଁ? ପ୍ରଭୁଙ୍କ ଭଗବାନଙ୍କ ପାଇଁ। ଏ ହାତ ଉଠିଛି କାହା ପାଇଁ? ଭଗବାନଙ୍କ ପାଇଁ। ତେଣୁ ପ୍ରତ୍ୟେକ ଭାଷାଭାଷୀର ଲୋକ ଦେଖୁଛନ୍ତି ସିଂହଦ୍ୱାର ମୁହଁରେ। ବିଭିନ୍ନ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି, କାରଣ ସମସ୍ତଙ୍କର ଭଗବାନ, ଭଗବାନ ସମସ୍ତଙ୍କର। ସେ ସବୁ ଭାଷାକୁ ବୁଝନ୍ତି, ସବୁ ଭାଷାଭାଷୀର ଭକ୍ତମାନେ ଅଛନ୍ତି, ଦୂର ଦୂରାନ୍ତର ଭକ୍ତମାନେ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ଦେଖନ୍ତୁ, ପ୍ରସାଦ ପଟରେ ଦେଖାଯାଉ, ପ୍ରଣାମ କରି ଭୂମିଷ୍ଠ ପ୍ରଣାମ କରୁଛନ୍ତି। ସିଏ ବିଦେଶର ହେଲେ ମଧ୍ୟ ସେ ଜଗନ୍ନାଥଙ୍କର ଚକ୍ର, ନୀଳଚକ୍ର ସହିତ ଧ୍ୱଜାବନ୍ଧା ସେବା ସହିତ ସେ ଆକର୍ଷିତ ହୋଇଛନ୍ତି। କ'ଣ ଚାଲିଛି ଏଠି? ଏତେ ଭକ୍ତଙ୍କର ସମାଗମ, କ'ଣ ଗୋଟେ ହେଉଛି ବୋଲି ସିଏ ବି ଚାହାନ୍ତି। ସେ ଦେଖିବା ମାତ୍ରେ ତାଙ୍କର ବି ସେ ଅନୁଭବ କରିପାରନ୍ତି, କାରଣ ସର୍ବବ୍ୟାପ୍ତ ଭଗବାନ, ସର୍ବ ଅନ୍ତରେ ଭଗବାନ। ଭଗବାନ ଭକ୍ତ ପାଇଁ ଅଧୀର ହେଇଯାଆନ୍ତି। ଆଜି ଲାଲି ରଙ୍ଗର ପତାକାଟିଏ ଯେତେବେଳେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ଧ୍ୱଜାବନ୍ଧା ସେବକ ତାଙ୍କର ବାନ୍ଧି ଦେଉଛନ୍ତି, ବିଶେଷ ଭାବରେ ବିଶେଷ ଆକର୍ଷିତ ହୁଅନ୍ତି ଲାଲି ରଙ୍ଗର ପତାକା ଦେଖିଦେଲେ। କାରଣ ନୀଳଚକ୍ରରେ ବାନା, ପତିତ ପାବନ ବାନା, ସେ ବାନାକୁ ଦେଖିଲେ ସମର୍ପିତ ଭାବ ଜାଗ୍ରତ ହୋଇଥାଏ। ସେ ଶକ୍ତି ଅଛି ବାନାର। ପତାକା ଯେଉଁ ପ୍ରଭୁଙ୍କର ପତାକା, ସେ ସମସ୍ତଙ୍କୁ ଆକର୍ଷିତ ଟାଣି ରଖିବାର ଶକ୍ତି ଭଗବାନ ମଧ୍ୟ ଦେଇଥାନ୍ତି। ଅକ୍ଷୟ ଦଣ୍ଡ ଉପରକୁ ଧୀରେ ଧୀରେ ଅନନ୍ତ ଆକାଶକୁ ଟେକି ନୀଳଚକ୍ର ସହିତ ପୁନଃ ତାଙ୍କର ସେଇ ପତାକା ଦ୍ୱାରା ହିଁ ସେ ବାନ୍ଧିଥାନ୍ତି ମୂଳି ବାଉଁଶ ବା ଅକ୍ଷୟ ଦଣ୍ଡକୁ ନୀଳଚକ୍ରଙ୍କ ସହିତ। ଏ ଦୃଶ୍ୟ ପ୍ରତ୍ୟେକ ଦିନ ଦେଖି ପ୍ରତ୍ୟେକ ଦିନର ପୁଣ୍ୟତା ଲାଭ କରୁଛନ୍ତି, କାରଣ ଗୋଟିଏ ଦିନ ପୁଣ୍ୟ କରାଯାଏ ନାହିଁ, ଗୋଟିଏ ଦିନ ଦାନ କରାଯାଏ ନାହିଁ। ଦାନ ପୁଣ୍ୟ କେତେବେଳେ ଜୀବନ ଥିଲା ଯାଏଁ, ଏ ମଣିଷ ଜୀବନ ଅନ୍ତ ପର୍ଯ୍ୟନ୍ତ ଦାନ ପୁଣ୍ୟ ଦରକାର ହୁଏ, ଆଉ ସେଇ ଦାନ ପୁଣ୍ୟ କେବଳ ଦର୍ଶନରେ ମିଳିଯାଇଥାଏ। ପୁଣ୍ୟତା ଲାଭ ଯେଉଁ କରୁଛନ୍ତି ଭଗବାନଙ୍କର, କାରଣ ଭଗବାନ ହେଉଛନ୍ତି ସୁଖ ଦୁଃଖର ସାଥୀ, ଭକ୍ତର ବନ୍ଧୁ, ସହୋଦର, ମାର୍ଗଦର୍ଶକ ସିଏ ହିଁ ଭଗବାନ। ଉତ୍ତମ ଭକ୍ତ ତାଙ୍କର ଉତ୍ତମ ଓ ଅନ୍ତରଙ୍ଗ ବନ୍ଧୁ। ଯିଏ ଅଧମ ହେଇଗଲା ସେ ଉତ୍ତମ କରାନ୍ତି, ଉତ୍ତମ ଭକ୍ତ ଭଗବାନ କରାନ୍ତି। ଭକ୍ତ କେବେବେଳେ ଉତ୍ତମ ହେଇକି ଆସିନଥାଏ। ଭକ୍ତ ସର୍ବଦା ଯିଏ ଭକ୍ତ, ଯାହା ପାଖରେ ଭକ୍ତି, ସେ ସଦାବେଳେ ଅଧମ ହେଇଯାଏ, ଅକିଞ୍ଚନ ହେଇଯାଏ। ତେଣୁ ଅକିଞ୍ଚନ ଭାବ, ଅଧମ ଭାବ ଥିଲେ ହିଁ ମହାପ୍ରଭୁ ଉତ୍ତମ କରିଦିଅନ୍ତି, ସର୍ବୋତ୍ତମ କରିଦିଅନ୍ତି। ଉତ୍ତମ ଭକ୍ତ ଯାହାର, ଯିଏ ଉତ୍ତମ ଭକ୍ତ ତାର ଉତ୍ତମ ଓ ଅନ୍ତରଙ୍ଗ ବନ୍ଧୁ ହେଇଯାଆନ୍ତି। ଭଗବାନଙ୍କର ଅନ୍ତରଙ୍ଗ ବନ୍ଧୁ ହେଇଗଲା ପରେ, ଥରେ ଯଦି ଅନ୍ତରଙ୍ଗ ବନ୍ଧୁ ହେଇଯିବେ ଭଗବାନଙ୍କର, ଆଉ କୌଣସି ବନ୍ଧୁ ଆପଣଙ୍କର ଆବଶ୍ୟକତା ପଡ଼ିନଥାଏ। ଜଗତ ବନ୍ଧୁ ହିଁ ଆପଣଙ୍କର ବନ୍ଧୁତ୍ୱର ଭାବକୁ ଗ୍ରହଣ କରନ୍ତି, ବନ୍ଧୁତ୍ୱର ଭାବରେ ଆପଣଙ୍କ ପାଖରେ ଉପସ୍ଥିତ ରୁହନ୍ତି, ଅର୍ଥାତ୍ ସବୁ ଦୁଃଖ ସୁଖରେ ସେ ସାଥୀ ହେଇଯାଆନ୍ତି। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନର ଆନନ୍ଦ, ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେଇଛନ୍ତି। ଆଉ ବିଳମ୍ବ କରିବା ନାହିଁ, ଶାସ୍ତ୍ର ପରମଶାସ୍ତ୍ର ଭାଗବତ ପରିସର ଭିତରକୁ ପ୍ରବେଶ କରିଯିବା। କାରଣ ଅନ୍ଧାରରୁ ଆଲୋକକୁ ଯିବା ପାଇଁ ସମସ୍ତେ ଚାହିଁଥାନ୍ତି, ସେ ଆଲୋକର ମାର୍ଗ ହିଁ ପରମଶାସ୍ତ୍ର ଭାଗବତ। ଆଜି ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଭାବର କଣ୍ଠରେ ଭାଗବତ ଶ୍ରବଣ କରି ଭଗବତ କୃପା ଲାଭ କରିବା, ଏ ଜୀବନକୁ ଧନ୍ୟ କରିବା, କୃତାର୍ଥ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,